ଆମେରିକା ଟାରିଫ ହ୍ରାସ କରିବା ପରେ ଓଡ଼ିଶାରେ ଏହାର ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି। ରାଜ୍ୟର ଉପକୂଳ ଅଞ୍ଚଳର ମତ୍ସ୍ୟଜୀବୀ ସମ୍ପ୍ରଦାୟ ଏହାଦ୍ୱାରା ବିଶେଷ ଭାବରେ ଲାଭବାନ ହେବେ ବୋଲି ଆଶା କରାଯାଉଛି। କାରଣ ଭାରତରୁ ଯେଉଁ ପରିମାଣର ସମୁଦ୍ରଜାତ ସାମଗ୍ରୀ ଆମେରିକାକୁ ରପ୍ତାନୀ ହୋଇଥାଏ, ସେଥିରୁ ଏକ ବଡ଼ ଭାଗ ଓଡ଼ିଶାରୁ ଯାଇଥାଏ। ଟାରିଫ ହ୍ରାସ ପରେ ଓଡ଼ିଶାରୁ ଆମେରିକାକୁ ବହୁ ପରିମାଣର ଚିଙ୍ଗୁଡ଼ି, କଙ୍କଡ଼ା ଭଳି ସାମୁଦ୍ରିକ ଖାଦ୍ୟ ଆମେରିକାକୁ ରପ୍ତାନୀ ହେବ। ଆଉ ଏହାଦ୍ୱାରା ଚିଙ୍ଗୁଡ଼ି ବ୍ୟବସାୟୀଙ୍କ ସହିତ ଚାଷୀମାନେ ମଧ୍ୟ ବେଶ ଲାଭବାନ ହୋଇପାରିବେ ବୋଲି ଆଶା କରାଯାଉଛି।
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଏହି ଏକ୍ସ ପୋଷ୍ଟକୁ ଭଲ ଭାବରେ ଦେଖନ୍ତୁ। ସେଥିରେ ମୁଖ୍ୟମନ୍ତ୍ରୀ ଅତି ସ୍ପଷ୍ଟ ଭାବରେ କହିଛନ୍ତି, ଭାରତ ଆମେରିକା ଟ୍ରେଡ୍ ଡିଲ୍ ଦ୍ୱାରା ସି ଫୁଡ୍ ଉପରୁ ଟାରିଫ କମିବ ଆଉ ଏହାର ଫଳସ୍ୱରୂପ ଆମେରିକାକୁ ଭାରତରୁ ସାମୁଦ୍ରିକ ସାମଗ୍ରୀ ରପ୍ତାନୀ ବୃଦ୍ଧି ପାଇବ। ଏହାର ବଡ଼ ପ୍ରଭାବ ଓଡ଼ିଶା ଉପକୂଳରେ ରହୁଥିବା ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା ଉପରେ ପଡ଼ିବ, କାରଣ ସମୁଦ୍ରଜାତ ସାମଗ୍ରୀ ଶିଳ୍ପର ଢେର ଅଭିବୃଦ୍ଧି ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା କରିଛନ୍ତି। ଓଡ଼ିଶାରୁ ଆମେରିକାକୁ ବହୁ ପରିମାଣର ସି ଫୁଡ୍ ଯେମିତିକି ଚୁଙ୍ଗୁଡ଼ି, କଙ୍କଡ଼ା, ଇଲିଶି ମାଛ ଆଦି ରପ୍ତାନୀ ହୋଇଥାଏ। 2024-25ରେ ପ୍ରାୟ 4700 କୋଟିର ସି ଫୁଡ୍ ରପ୍ତାନୀ ହୋଇଥିଲା ବିଦେଶକୁ, ଯାହାର ସିଂହଭାଗ ଯାଇଥିଲା ଆମେରିକାକୁ। କିନ୍ତୁ ଆମେରିକା 50% ଟାରିଫ ଲଗାଇବା ପରେ ଗତବର୍ଷ ରପ୍ତାନୀ ଅଧାକୁ ଖସି ଯାଇଥିଲା। ଏବେ ପୁଣି ଆମେରିକା ଟାରିଫ କମାଇଦେବା ପରେ ସାମୁଦ୍ରିକ ଖାଦ୍ୟ ଶିଳ୍ପରେ ସୃଷ୍ଟି ହୋଇଛି ଉତ୍ସାହ। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ଗଞ୍ଜାମ ଜିଲ୍ଲାରେ ଥିବା ମତ୍ସ୍ୟ ରପ୍ତାନୀରେ ବୃଦ୍ଧି ଘଟିବ ବୋଲି ଆଶା କରାଯାଉଛି। ବାଲେଶ୍ୱରର ଚିଙ୍ଗୁଡ଼ି ଶିଳ୍ପ ପୁଣି ଲାଭରେ ଚାଲିବ ବୋଲି କହିଛନ୍ତି ବ୍ୟବସାୟୀ। କାରଣ ବିଦେଶକୁ ଯେଉଁ ଚୁଙ୍ଗୁଡ଼ି ପଠାଯାଉଥିଲା, ସେଥିରେ ପରସେଣ୍ଟ କଟିଯାଉଥିଲା। ଏବେ ସେସବୁ ଚାର୍ଜ କମିଯିବ ଆଉ ଚୁଙ୍ଗୁଡ଼ି ରପ୍ତାନୀରେ ଅଧିକ ଲାଭ ମିଳିବ।
ଚିଙ୍ଗୁଡ଼ି ଚାଷ ତ ଲାଭଦାୟକ ହେବ। ଓଡ଼ିଶାର ଗଭର୍ଣ୍ଣମେଣ୍ଟର ଯେଉଁ ଡୋମେଷ୍ଟିକ୍ ଇଣ୍ଡଷ୍ଟ୍ରି ଗୁଡ଼ା ଅଛି, ଛୋଟ ଛୋଟ ଇଣ୍ଡଷ୍ଟ୍ରି, ସେମାନେ ମଧ୍ୟ ବେନିଫିଟ୍ ପାଇପାରିବେ। କାହିଁକିନା ଏଇ ଯେଉଁ ଟାରିଫ କମିଯାଉଛି, ଯାହାଫଳରେ କି ଆମେ ଯେଉଁ ମାନେ ଚିଙ୍ଗୁଡ଼ି ବାହାରକୁ ପଠାଉଥିଲୁ, ଆମର ଯେଉଁ କଟି ଯାଉଥିଲା କିଛି ପରସେଣ୍ଟେଜ, ଏମ୍ପେଡ଼ା କାଟି ଦେଉଥିଲା କି ଆମର ଯେଉଁ ଏକ୍ସପୋର୍ଟ ଚାର୍ଜେସ୍ ଗୁଡ଼ା କଟି ଯାଉଥିଲା, ଯେଉଁଟାକି ଏବେ କମିଯିବ।
ଜଗତସିଂହପୁର ଜିଲ୍ଲାର ଉପକୂଳବର୍ତ୍ତୀ ଅଞ୍ଚଳ ପାରାଦୀପ, ବାଲିକୁଦା ଓ ଏରସମା ବ୍ଲକରେ ଶତାଧିକ ଚୁଙ୍ଗୁଡ଼ି ଘେରି ରହିଛି। ଚୁଙ୍ଗୁଡ଼ି ବ୍ୟବସାୟୀମାନେ ଲକ୍ଷ ଲକ୍ଷ ଟଙ୍କା ଲୋନ୍ କରି ଚୁଙ୍ଗୁଡ଼ି ଉତ୍ପାଦନ କରି ଦେଶ ବାହାରକୁ ରପ୍ତାନୀ କରୁଛନ୍ତି। ତାଛଡ଼ା ପାରାଦୀପର ମତ୍ସ୍ୟଜୀବୀମାନେ ସମୁଦ୍ରରୁ ଟନ୍ ଟନ୍ ଚୁଙ୍ଗୁଡ଼ି ଧରି ବାହାର ରାଜ୍ୟ ଓ ଦେଶକୁ ରପ୍ତାନୀ କରିଥାନ୍ତି। ଆମେରିକାର ଟାରିଫ ବୃଦ୍ଧି ପରେ ଏସବୁ ଅଞ୍ଚଳରେ ଚିଙ୍ଗୁଡ଼ି ଶିଳ୍ପ ଘୋର ବାଧାପ୍ରାପ୍ତ ହୋଇଥିଲା। ଏବେ ଆମେରିକା ଟାରିଫ କମାଇବା ପରେ ପୁଣି ଆମେରିକା ସହିତ ବିଭିନ୍ନ ଦେଶକୁ ଚୁଙ୍ଗୁଡ଼ି ରପ୍ତାନୀ ଆରମ୍ଭ ହୋଇଯିବ, ଯାହା ଉଭୟ ଚୁଙ୍ଗୁଡ଼ି ବ୍ୟବସାୟୀ ଓ ଚାଷୀମାନଙ୍କୁ ଫାଇଦା ଦେବ। ଟ୍ରାନ୍ସପୋର୍ଟ ଏକ୍ସପର୍ଟଙ୍କ କହିବା କଥା, ମାର୍ଚ୍ଚ ମାସ ପୂର୍ବରୁ ଆମେରିକା ଭାରତ ଟ୍ରେଡ୍ ଡିଲ୍ ହୋଇଥିବାରୁ ଓଡ଼ିଶାର ସାମୁଦ୍ରିକ ଖାଦ୍ୟ ରପ୍ତାନକାରୀ କମ୍ପାନୀଗୁଡ଼ିକ ପାଇଁ ବେଶ ଲାଭଦାୟକ ସାବ୍ୟସ୍ତ ହେବ।
ପୁଣି ଯଦି ଚୁଙ୍ଗୁଡ଼ି ବ୍ୟବସାୟ ଆରମ୍ଭ ହୁଏ, ତାହେଲେ ଉପକୂଳ ଓଡ଼ିଶା ଓ ଉପକୂଳ ଜଗତସିଂହପୁର ଜିଲ୍ଲାରେ ବ୍ୟାପକ ଭାବରେ ଚୁଙ୍ଗୁଡ଼ି ଚାଷୀ ସଫଳ ହେବେ ଏବଂ ଲକ୍ଷ ଲକ୍ଷ ସଂଖ୍ୟାରେ ଲେବରର ମଧ୍ୟ ଉପକୃତ ହେବେ। ଯେଉଁମାନେ ମ୍ୟାସିଭ୍ ଇନଭେଷ୍ଟମେଣ୍ଟ କରି ଏକ୍ସପୋର୍ଟ ବନ୍ଦ ହେଇଯିବାର ହାତ ବାନ୍ଧି ବସିଛନ୍ତି, ସେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବ ଏବଂ ଇକୋନୋମିକ୍ ଗ୍ରୋଥ୍ ଜିଲ୍ଲାର ହେଇପାରିବ।
ଆମ ନିଜ କମ୍ପାନୀ ପାଇଁ ତ ଗୋଟିଏ ରାତିରେ ପ୍ରାୟ 20-25ଟା କଣ୍ଟ୍ରାକ୍ଟ ଆମକୁ ମିଳିସାରିଲାଣି। ଆମେ ଆଶା କରୁଛୁ ଯେ ଡେଫିନେଟଲି କମିଂ ଡେଜ୍ରେ ପୁଣି ସ୍ୱାଭାବିକ ଭାବରେ ଆପଣଙ୍କର ଯେଉଁଟା ଆଗରୁ ଯେମିତି ଚାଲିଥିଲା high trend year on year export growth, ସେମିତି ପୁଣି ଚାଲିବ ଫର୍ USA market.
Bharat America trade deal ଆଶା ବଢ଼ିବା ପରେ ସମୁଦ୍ରଜାତ ଦ୍ରବ୍ୟ ରପ୍ତାନୀ ପୁଣି ପୂର୍ବ ସ୍ଥିତିକୁ ଫେରିଆସିବାର ଆଶା କରାଯାଉଛି। ଆମେରିକା ବଜାରରେ ବ୍ୟବସାୟୀମାନେ ଏବେ ଭାରତର ବିଭିନ୍ନ ରାଜ୍ୟ ସମେତ ଓଡ଼ିଶାର ସାମୁଦ୍ରିକ ଦ୍ରବ୍ୟ କମ୍ପାନୀ ସହିତ ପୁନଃ ଯୋଗାଯୋଗ ଆରମ୍ଭ କରିଦେଲେଣି। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ଜଗତସିଂହପୁର ସରୋଜ ସାହୁ ଏବଂ ଭୁବନେଶ୍ୱରରୁ ଦେବାଶିଷ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।